ବ୍ରହ୍ମପୁର ସହରର କଳାକାରମାନେ ଆଜିକୁ 8 ମାସ ହେଲା ମହାମାରୀ କରୋନା ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ ନିୟମକୁ ମାନି ଚଳି ଆସିଛନ୍ତି। ରାଜ୍ୟର ସମସ୍ତ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ସ୍ୱାଭାବିକ ହେବା ପାଇଁ ଅନୁମତି ମିଳିସାରିଛି। ଏହା ସତ୍ତ୍ୱେ ମଧ୍ୟ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ ଓ ମଞ୍ଚ କଳାକାରଙ୍କୁ ଅନୁମତି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟ ବୋଲି ବ୍ରହ୍ମପୁର କଳାକାରମାନେ କହିଥିଲେ। ମାସ ମାସ ଧରି ରୋଜଗାର ହରାଇ କଳାକାରମାନଙ୍କ ଜୀବନ ଦୁର୍ଭିକ୍ଷ ହୋଇପଡ଼ିଛି। ପିଲାମାନଙ୍କ ପାଠପଢ଼ା, ଘରଭଡ଼ା ଓ ପରିବାର ପ୍ରତିପୋଷଣ କରିବା ପାଇଁ ମଧ୍ୟ ସମର୍ଥ୍ୟ ରହୁନାହିଁ। କଳାକାର ଆଜି ନିଜର କଳା ପ୍ରଦର୍ଶନ ପାଇଁ ଗୋଟେ ମଞ୍ଚ ପାଇପାରୁନାହିଁ। କଳା ଜୀବନରୁ ବିମୁଖ ହୋଇ ମଜୁରୀ କରିବା ଆରମ୍ଭ କରିଲେଣି କଳାକାରମାନେ। ଏଣୁ ସରକାରଙ୍କୁ ଅନୁରୋଧ କରିବା ସହ କଳାକାରମାନେ ନିଜ ଅନୁଷ୍ଠାନକୁ ଖୋଲିବା ସହ କଳା ପ୍ରଦର୍ଶନ କରିବା ପାଇଁ କଳାକାରମାନେ ଅନୁରୋଧ କରିଛନ୍ତି। ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।